ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଯଶୋବନ୍ତ ଦାସଙ୍କର ଶରୀର ତତ୍ତ୍ୱ ସାଧନା। ଜୀବ ଏବଂ ପରମ ବିଷୟରେ ଶରୀର ତତ୍ତ୍ୱରେ କ'ଣ ବୁଝେଇଛନ୍ତି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ, ବାବୁରେ, ଗାଈ ଭଲା ଭୁଲାଇଲୋ, କହିଲେ ଗାଈ ଭଲା ଭୁଲାଇଲୋ ନିରତେ ବେଉସା ଖାଇ, ଆଉ ଗାଈ ପଛେ ଯେବେ ଗଉଡ଼ ଥାନ୍ତା ବେଉସା ଖାନ୍ତା ନାହିଁ। ଗାଈ ଭଲା ବୁଲାଇଲୋ ନିରତେ ବେଉସା ଖାଇ, ଗାଈ ଭଲା ବୁଲାଇଲୋ ନିରତେ ବେଉସା ଖାଇ। ଯଶୋବନ୍ତ କହିଲେ, ଗାଈ ଭଲା ବୁଲାଇଲୋ ନିରତେ ବେଉସା ଖାଇ। ବେଉସା କଲେ ବେପାର ଖାଇଦିଏ। ସେ ଗାଈ ଏମିତି ଭୁଲାଇ ସେ ବେପାର ବୁଡ଼େଇ ଦିଏ, ବେପାର ଖାଇଯାଏ, ମୂଳଧନ ବୁଡ଼ିଯାଏ, ବେଉସା ବୁଡ଼ିଗଲା, ବେପାର ବୁଡ଼ିଯାଏ। ଗାଈ ପଛେ ଯେବେ ଗଉଡ଼ ଥାନ୍ତା ବେଉସା ଖାନ୍ତା ନାହିଁ। ଯଶୋବନ୍ତ କହିଲେ, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ଜନ୍ମ ହେଇଥିବା ମହାପୁରୁଷ ଯଶୋବନ୍ତ କହୁଛନ୍ତି, ବାବୁରେ, ଯଦି ଗଉଡ଼ ଥାନ୍ତା ଗାଈ ପଛରେ ସେ ବେଉସା ଖାନ୍ତା ନାହିଁ। ତେଣୁ ସେ ଗାଈ କିଏ ଆଉ ବେଉସା ଖାଇଲା କ'ଣ? ଯଶୋବନ୍ତ ବୁଝେଇଛନ୍ତି ଏ ଶରୀର ତତ୍ତ୍ୱରେ। କହିଲେ ବାବୁରେ, କହିଲେ ଗାଈର ମହିମା କି ଦେବୀ ଉପମା, ଗାଈର ଶୂନ୍ୟ ଗୁହାଳ।
ଗାଈର ଶୂନ୍ୟ ଗୁହାଳ ହେ ସୁଜନେ, ଗାଈର ଶୂନ୍ୟ ଗୁହାଳ।
ଗାଈ ପଛେ ପଛେ ପାଞ୍ଚଟି ବାଛୁରୀ ସଦା ଗାଈଟି ଦୁହାଳ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ କଥା ଉପରେ। କହିଲେ ଗାଈର ମହିମା କି ଦେବୀ ଉପମା, ଗାଈର ଶୂନ୍ୟ ଗୁହାଳ। ଏ ଗାଈଟା କିଏ? ଏ ଗାଈଟା କିଏ? ଇଏ ଗୋଟିଏ ଦଉଡ଼ିରେ ନୁହଁ, ଇଏ ତିନୋଟି ଦଉଡ଼ିରେ ଗାଈ ବନ୍ଧା ହେଇଛି। ସେ ଗାଈ କିଏ? ଆଉ ଗାଈ ପଛେ ପଛେ ପାଞ୍ଚଟି ବାଛୁରୀ, ଗାଈର ପାଞ୍ଚଟି ବାଛୁରୀ ସିଏ ବା କିଏ? ସଦା ଗାଈଟି ଦୁଆଳ। ମହାପୁରୁଷ କହିଲେ, ଅତିବଡ଼ି ଜଗନ୍ନାଥ ଦାସ କହିଲେ, ସହଜେ ବୁଝି ହେବ ନାହିଁ ଏ କଥାକୁ, ବୁଝିହେବ ନା? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତିରେ ଉଦ୍ଧବ, ଭବସାଗରୁ ତରି ଯାନ୍ତି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
କହିଲେ ବାବୁରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ପ୍ରତ୍ୟେକ ଜିନିଷର ତିନୋଟି ରହିଛି ପକ୍ଷ। କ'ଣ ନା ଗୋଟେ ହେଉଛି ଲୋକାଚାର, ଦ୍ୱିତୀୟ ହେଉଛି ଦର୍ଶନ ପାଣ୍ଡିତ୍ୟ, ଦ୍ୱିତୀୟ ହେଉଛି ପାଣ୍ଡିତ୍ୟ, ତୃତୀୟ ହେଉଛି ଦର୍ଶନ ବା ତତ୍ତ୍ୱ। ଲୋକାଚାର ମତରେ ଅନେକ କହନ୍ତି କ'ଣ ନା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି, ଭାଗବତରେ ଲେଖା ହେଇଛି। ଅକର୍ମେ ବାସୁଦେବ ପ୍ରୀତି, ତୁମେ କର୍ମ କର ନା, ଅକର୍ମ କର, ବସିକି ରୁହ, ବାସୁଦେବ ପ୍ରୀତି ଭଗବାନ ମିଳିଯିବେ। ଆଉ କର୍ମ କରିଲେ କ୍ଷୟ ଯାଆନ୍ତି, କର୍ମ କରିବ ତ ମରିବ, କ୍ଷୟ ହେବ। ଏଇଟା ଲୋକାଚାର ମତ, ଲୋକମାନେ କହନ୍ତି। କିନ୍ତୁ ୟାର ପାଣ୍ଡିତ୍ୟ ଅଛି। ବିଭିନ୍ନ କଥାବାଚକମାନେ, କଥାକାରମାନେ ଆକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରନ୍ତି, ଆଲୋଚନା କରନ୍ତି। କିନ୍ତୁ ୟାର ଗୋଟିଏ ହେଉଛି ତତ୍ତ୍ୱ, ତା ହେଉଛି ଶରୀର ତତ୍ତ୍ୱ। ୟାର ତତ୍ତ୍ୱ କ'ଣ ବୁଝିବା ଦରକାର। ତେଣୁ ମହାପୁରୁଷ କହିଲେ ବାବୁରେ, ଏଠି ଗାଈ ହେଲା କିଏ? ନା ଯୋଉ ଗାଈ ସୋହମ ହଂସ, ଅଜପା ଜପ ଆମେ ଚାଲୁନି, ଇଏ ଅଜପା ଜପ ଚାଲିନି ଅହର୍ନିଶି, ହେଲା ଗାଈ, ବୁଝିଲେ? ତେଣୁ ମହାପୁରୁଷ କହିଲେ ଇଏ ଗାଈଟି ଯୋଉ ଭିତରକୁ ଯାଉଛି ବାହାରକୁ ଆସୁଛି ଗାଈ, କି ଉପମା ତାର ଦବା? ପାଞ୍ଚଟି ବାଛୁରୀ ତାର ଅଛନ୍ତି, ଅମନ, କୁମନ, ବିମନ, ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ପାଞ୍ଚ ମନ 25 ପ୍ରକୃତି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମ ଶରୀର ଭିତରେ ରହିଛି। ଗାଈର ବାଛୁରୀ ହେଲା ପାଞ୍ଚଟି, ପାଞ୍ଚ ମନ। ମହାପୁରୁଷ କହିଲେ ଗାଈ 16 ଚେରୁ କ୍ଷୀର ଦେଉଅଛି, ନାହିଁ ତାହାର ସୁମାର, ନାହିଁ ତାହାର
ସୁମାର ହେ ସୁଜନେ, ନାହିଁ ତାହାର ସୁମାର।
ସେଇ କ୍ଷୀରକୁ ମନ୍ଥିଲେ ତୁ ନିଶ୍ଚୟ ଲବଣୀ ହେବ ବାର। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବାବୁରେ, 16 ଚେରରୁ ଗାଈ କ୍ଷୀର ଦଉଛି।
ଜୟ।
ଏଇ ଯୋଉ ପବନଟି ଯାଉଛି, ବିଶେଷ କରି ତିନିଟା ଦଉଡ଼ିରେ ଗାଈ ବନ୍ଧା ହେଇଛି। ସେ ତିନିଟା ଦଉଡ଼ିରେ କ'ଣ ନା ଗାଈର ଶୂନ୍ୟ ଗୁହାଳ। ଆର ଗୁହାଳ କାହିଁ? ଏ ପବନ ତ ଭିତରୁ ଯାଉଛି, ପୁଣି ବାହାରକୁ ବାହାରୁଛି, ଆର ଦୁଆ କାହିଁ, ଗୁହାଳ କାହିଁ? ନା ଶୂନ୍ୟ, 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 ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ ଆୟ। ତେଣୁ ପବନ ଯାଇକି ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ପହଞ୍ଚୁଛି। କହନ୍ତିନି ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଯାଇ। ମହାପୁରୁଷ ଲେଖିଲେ କଥା, 21,600 ଥର ଆମେ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ପବନ ନବା ଆଣିବା ଇଏ ଶରୀର ଭିତରକୁ କରନ୍ତି, ନୁହେଁ? ଆଉ ଏଇଠି 21,600 ଥର ଏଠି ପବନ ବାଢ଼େଇ ହୁଏ, ଧକ୍କା ମାରେ। କହନ୍ତି ଢିଙ୍କି ବସିଛି ଶିଶୁ ବେଦରେ, ପାହାର ଦିଏ 21,600 ଥର। ତେଣୁ ଏ ଶୂନ୍ୟ ମନ୍ଦିରରେ ଗାଈ, ଏ ଗୁହାଳ ଶୂନ୍ୟ ମନ୍ଦିର ତାର, ଏଇଠି ନିବାସ କରେ ଗାଈ। ତିନିଟା ଦଉଡ଼ି, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତିନିଟା ନାଡ଼ିରେ ପବନ ପ୍ରବାହିତ ହୁଏ। ଧ୍ୟାନ ଦେବେ କଥା ଉପରେ। ଇଏ ତିନି ଦଉଡ଼ିରେ ଗାଈ ବନ୍ଧା ହେଇଛି, ମାନେ ପବନଟା ଇଏ ତିନି ନାଡ଼ିରେ ପ୍ରବାହିତ ହୁଏ, ଇଡ଼ା, ପିଙ୍ଗଳା, ସୁଷୁମ୍ନା। ଗାଈ ତିନିଟା ପଘାରେ ବନ୍ଧା ହେଇଛି। କହିଲେ ଗାଈ 16 ଚେରୁ କ୍ଷୀର ଦେଉଅଛି। 16ଟା ଚେରରୁ ଗାଈ କ୍ଷୀର ଦଉଛି, ତା ମାନେ ନା 16 ନାମ ନୁହେଁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଯେଉଁ 16 ନାମ 32 ଅକ୍ଷର, ଇଏ 16 ନାମ ହେଲା ଗାଈର 16 ଚେର। ଆଉ କ୍ଷୀର ଦେଉଅଛି ନାହିଁ ତାର ସୁମାର, ସେଇ କ୍ଷୀରକୁ ମନ୍ଥିଲେ ନିଶ୍ଚୟ ଲବଣୀ ହେବ ବାହାର। ଯିଏ ନାମ ଭଜନ କରିବ, ନାମ କୀର୍ତ୍ତନ କରିବ, ମହାପୁରୁଷ କହିଲେ ସେ ନାମରୁ ଲହୁଣୀ ବାହାରିବ, ସାର ବାହାରିବ, ପ୍ରଭୁ ମିଳିବେ, ନୁହେଁ? ଆଉ ସେଇ ଲବଣୀକୁ ଅଗ୍ନିରେ ଦଖିଲେ ତହୁଁ ବାହାରଇ ଘୃତ, ତହୁଁ ବାହାରଇ
ଆଉ ଘୃତ ହେ ସୁଜନେ, ତହୁଁ ବାହାରଇ ଘୃତ।
ସେଇ ଘୃତକୁ ତୁ ପାନୀୟ କରିଲେ ଅଙ୍ଗ ହୁଏ ପୁଲକିତ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସେହି ଲବଣୀକୁ ଅଗ୍ନି ରଖିଲେ ତହୁଁ ବାହାରଇ ଘୃତ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି ଭଲ ଭାବରେ ଆକୁ ଶରୀର ତତ୍ତ୍ୱରେ ବୁଝେଇଛନ୍ତି ମହାପୁରୁଷ ଯଶୋବନ୍ତ। କହିଲେ ଯେତେବେଳେ ନାମ ଭଜନ କରିବ, କୀର୍ତ୍ତନ କରିବ, ଜଣାଣ କରିବ, ନାମରେ ତନ୍ମୟତା ଯେତେବେଳେ ଆସିଯିବ, ପ୍ରଭୁ ନାମରେ ଚୈତନ୍ୟ ମହାପ୍ରଭୁ ଭଳି, ମୀରା ଭାଇ ଭଳି ଅଚ୍ୟୁତାନନ୍ଦ ମହାପୁରୁଷ ପରା ମାଳିକାରେ ଲେଖିଲେ ଏ ନାମ ହେଉଛି ସାର। କ'ଣ ନାମକୁ ଚିହ୍ନିଲେ ଧନ୍ଦା ତୁଟି ଯିବ, ଫିଟିବ ଯମ ଅରଗଳି, ଫିଟିବ
ଯମ ଅରଗଳି ହେ ସୁଜନେ, ଫିଟିବ ଯମ ଅରଗଳି।
ନାମକୁ ଭେଦିଲେ ବ୍ରହ୍ମକୁ ଭେଟିବୁ, ଯମପୁର ଯିବୁ ଜିନି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ମହାପୁରୁଷ କହିଲେ ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଫିଟିବ ଯମ ଅରଗଳି। ତୁ ଯଦି ନାମକୁ ଠିକରେ ଭଜନ କରିପାରିବୁ, ତନ୍ମୟତା ଆସିଯିବ, ସଂସାର ବିସ୍ମରଣ ହେଇଯିବ, ପୁତ୍ର ନାତି ଜ୍ଞାତି ଭାରିଯା ଦୁଃଖ କରି ପଶିବୁ, ଏକା ମୋର ନାମ ଗୋଟାକୁ ହୃଦ ମତେ ଘୋଷିବୁ ରେ କଳିଯୁଗର ମଣିଷ, ତାହେଲେ କ'ଣ ହେବ ନା ତା ଦେହରୁ ଘିଅ ବା ଘୃତ ବାହାରିବ। ତନ୍ମୟତା ଆସିଗଲେ ସଂସାର ବିସ୍ମରଣ ହେଇଯିବ, ପ୍ରଭୁ ମିଳିଯିବେ, ଭଗବାନ ମିଳିଯିବେ। ଆଉ ଏପରି ଗାଈକୁ ଘରେ ବାନ୍ଧିଅଛୁ, ତୋହର କାହାକୁ ଭୟ?
ତୋର କାହାକୁ ଭୟ ହେ ସୁଜନେ, ତୋହର କାହାକୁ ଭୟ?
କହେ ଯଶୋବନ୍ତ ସେ ପଦେ ଶରଣ, ଗାଇକି ନାହିଁ ଉପମ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, ଏପରି ଗାଈକୁ ଘରେ ବାନ୍ଧିଅଛୁ, ତୋହର କାହାକୁ ଭୟ? ଏଭଳି ଗାଈକି ଯଦି ତୁ ଘରେ ବାନ୍ଧିଛୁ, ତାହେଲେ ଭଗବାନ ତ ତୋତେ ମିଳିଯିବେ, ପ୍ରଭୁ ମିଳିଯିବେ, ଅମୃତ ପାଇବୁ ତୁ, ଘୃତ ରୂପକ ଅମୃତ ପାଇବୁ ତୁ, ପ୍ରଭୁ ମିଳିଯିବେ। ଆଉ ତୁ କାହାକୁ ସଂସାରରେ ଭୟ କରୁଛୁ? ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ କି ତୁମ୍ଭେ ଯେବେ କୃପା କରିବ, ମୋତେ ଥିବ ଆବୋରି, କୃତାନ୍ତ କିସ କରିବ, ଛାଡ଼ ସର ଐରି, ଛାଡ଼ ସଡ଼
ଐରି ହେ ସୁଜନେ, ଛାର ସଢ଼ ଐରି,
ଛାଡ଼ ସଡ଼ ଐରି ହେ
ସୁଜନେ, ଛାର ସଢ଼ ଐରି।
କହିଲେ ତୁମ୍ଭେ ଯେବେ କୃପା କରିବ, ମୋତେ ଥିବ ଆବରି, କୃତାନ୍ତକ କିସ କରିବ, ଛାଡ଼ ସଡ଼ ଐରି। କାମ, କ୍ରୋଧ, ଲୋଭ, ମୋହ, ମଦ ମତ୍ସର। ଅନେକ କହନ୍ତି କ'ଣ କରିବା, ଏ ଷଡ଼ ରିପୁ ଆମକୁ ଘେରିକି ରହିଛି, ଏ ଷଡ଼ ରିପୁ ଆମଙ୍କର କବଳରେ ପଡ଼ି ଆମେ ଆଉ ପ୍ରଭୁଙ୍କର ଭଜନ କ'ଣ କରିପାରୁଛୁ? ଭଗବାନ କ'ଣ ଡାକିପାରୁଛୁ? ପ୍ରଭୁଙ୍କଠାରେ ମନ ଚିତ୍ତକୁ କ'ଣ ଲଗେଇ ପାରୁଛୁ? ପାରୁନାହୁଁ। ତେଣୁ ମହାପୁରୁଷ କହିଲେ ତୁମ୍ଭେ ଯେବେ କୃପା କରିବ, ମୋତେ ଥିବ ଆବରି। ପ୍ରଭୁ ଯଦି ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ଥିବ, ଇଏ ଛାର ଷଡ଼ୈରି ମୋର କିଛି କରିପାରିବେ ନାହିଁ, କାହିଁକି ତାକୁ ମୁଁ ଭୟ କରିବି? ଯଶୋବନ୍ତ ସେଇ କଥା କହିଲେ, ଏପରି ଗାଈକି ଯଦି ଘରେ ବାନ୍ଧିଛୁ, ସୋମହଂସ, ଏ ପବନ ଉପରେ ଯଦି ତୁ ଲକ୍ଷ୍ୟ ରଖିଛୁ, ଏ ପବନ ନବା ଆଣିବା ଉପରେ ଯଦି ଧ୍ୟାନ ଦେଇଛୁ, ଏ ପବନକୁ ଯଦି ଯତ୍ନ ତୁ ନେବୁ, ଏ ଗାଈର ଯତ୍ନ ତୁ ନେବୁ, ପବନ କହିଲେ ଗାଈ, ଏ ଗାଈର ଯତ୍ନ, ପବନର ଯତ୍ନ ତୁ ଯଦି ନେବୁ, ପବନକୁ ଯଦି ଠିକ୍ ରୂପେ ତୁ ପ୍ରବାହିତ ଶରୀର ଭିତରେ କରିପାରିବୁ, ପବନକୁ ଆୟତ ଯଦି କରିପାରିବୁ, ତାହେଲେ ତୋର କାହାକୁ ଭୟ?
ଏ ସଂସାର କାମ କ୍ରୋଧ ଲୋଭ ମଦ ମତ୍ସର ତୋର କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ରେ କଳିଯୁଗର ମଣିଷ, ଯଦି କେବଳ ମୁଁ ଏ ଶରୀର ଜ୍ଞାନ ଥିବ, ଦେହ ଜ୍ଞାନ ରହିବ ନାହିଁ। ଦେହ ଜ୍ଞାନ ଥିବ, ଆତ୍ମା ଜ୍ଞାନ ରହିବ ନାହିଁ। ମୋହରେ ପଡ଼ି ମୁଁ କାର କରି ଯଦି ସେ ଗାଈର ଯତ୍ନ ନ ନେଇପାରିବୁ, ତାହେଲେ ମହାପୁରୁଷ କହିଲେ ଆସୁଛି ଯାଉଛି ଏ ଜୀବ,
ଆସୁଛି ଯାଉଛି ଏ ଜୀବ,
କେହି ନ ଜାଣେ ତାର ଭାବ,
କେହି ନ ଜାଣେ ତାର ଭାବ।
ବୋଲିଏ ମହାପୁରୁଷ ଯଶୋବନ୍ତ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଆମେ ଆଜି ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଯଶୋବନ୍ତଙ୍କର ଇଏ ଶରୀର ତତ୍ତ୍ୱରେ ବ୍ରହ୍ମଙ୍କର ବ୍ରହ୍ମ ପ୍ରାପ୍ତି, ଶରୀର ତତ୍ତ୍ୱ ମାଧ୍ୟମରେ କେମିତି ବ୍ରହ୍ମ ପ୍ରାପ୍ତି, ଶରୀର ମାଧ୍ୟମରେ କେମିତି ବ୍ରହ୍ମ ପ୍ରାପ୍ତି, ଇଏ ଶରୀର ତତ୍ତ୍ୱ ସାଧନା ଯଶୋବନ୍ତ କହିଲେ ଯେ ଆସୁଛି ଯାଉଛି ଏ ଜୀବ, କେହି ନ ଜାଣେ ତାର ଭାବ। ଇଏ ଜୀବ ଆସୁଛି ଯାଉଛି, ପବନ ଭିତରକୁ ଯାଉଛି ପୁଣି ବାହାରକୁ ଆସୁଛି, ଆ ଭାବ କ'ଣ ସଂସାର କେହି ଜାଣିଛନ୍ତି ନା? ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା ବହୁଳ ଲୋ,
ଅଚ୍ୟୁତର କିସ ଗଲା।
ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ କଳି ଯୁଗରେ ଖାଲି ସମସ୍ତେ ମୋର ମୋର କହି ସମସ୍ତେ ମରିବେ, ସବୁ ମୋର କହିକି ମରୁଛନ୍ତି। ମୋ ଘର, ମୋ ପିଲା ଛୁଆ, ମୋ ସମ୍ପତ୍ତି, ମୋ କୋଠା ଗାଡ଼ି, ମୋ ଜମିବାଡ଼ି, ଇଏ ମୋର କହିକି ମରୁଛନ୍ତି। ଆଉ ମୋର କିସ ଗଲା। ଚେତିଲା ପୁରୁଷ ଚେତାରେ ବିହରେ, ଯିଏ ଚେତି ପାରିବ ଆଉ ଜାଣିବ ଯେ ସେଇ ପରମାତ୍ମା ହେଉଛନ୍ତି ସତ୍ୟ, ସେ ଭଗବାନ ହେଉଛନ୍ତି ସତ୍ୟ, ଇଏ ଶରୀର ମୋହକୁ ତ୍ୟାଗ କରିବ, ଶରୀର ମୋହକୁ ଖଣ୍ଡନ କରିବ, ସେ ପରମାତ୍ମାଙ୍କ ଠାରେ ଯିଏ ମନୋନିବେଶ କରିଥିବ ସେଇ ହିଁ ଚେତି ପାରିବ, ସେ ଭଗବାନ ମିଳିବେ, ପ୍ରଭୁ ମିଳିବେ, ମୁକ୍ତି ପାଇବ ସେ ମଣିଷ ଜୀବନରେ। ମହାପୁରୁଷ ଏଇ କଥା କହିଲେ। ତେଣୁ କାୟା ଆସୁଛି ଯାଉଛି ଏ ଜୀବ, କେହି ନ ଜାଣେ ତାର ଭାବ। ଇଏ ଯାଉଛି ଆଉଛି, ଆ ଉପରେ ସମସ୍ତଙ୍କର ଧ୍ୟାନ ନଥାଏ ଗାଈ ଉପରେ। କେବଳ ସାଧୁସନ୍ଥମାନେ, ଋଷିମୁନିମାନେ, ଯୋଗୀନ୍ଦ୍ର ଯତୀନ୍ଦ୍ରମାନେ ୟା ଉପରେ ଧ୍ୟାନ କରି ଧ୍ୟାନ ଦେଇ ବାୟୁ ସାଧନା କରନ୍ତି, ଏ ଗାଈର ଯତ୍ନ ନିଅନ୍ତି। ଆଉ କାୟା ପଡ଼ିଛି ମାୟା କୂପେ, କାୟା
ପଡ଼ିଛି ମାୟା କୂପେ,
ଜୀବ ଉଦ୍ଧାର ହେବ କଳପେ, ଜୀବ
ଉଦ୍ଧାର ହେବ କଳପେ।
କାୟା ପଡ଼ିଛି ମାୟା କୂପେ। କାୟା କହିଲେ କ'ଣ? ଶରୀର। ଏ ଶରୀର କୋଉଠି ପଡ଼ିଛି? ମାୟା କୂପ। କୂପ କହିଲେ କୂଅ। ତେଣୁ ସଂସାର ରୂପକ ମାୟା କୂପରେ ଏ କାୟା, ଏ ଶରୀରଟା ପଡ଼ିଯାଇଛି ନୁହେଁ? ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚାନ୍ତି ଚାନ୍ଦ ସମରେ କଳ୍ପାନୁ କଳ୍ପ ପୁନଃ। ଏ ସଂସାର ମାୟାର କବଳରେ କବଳିତ। ତେଣୁ ମାୟା କୂପରେ କାୟା ମଣିଷ ଜନ୍ମ ହେଇଛି, ଶରୀର ଅଛି। ତେଣୁ ମାୟାର କବଳରେ କବଳିତ ହେଇ କେବଳ ଦେହ ଜ୍ଞାନକୁ ସବୁକିଛି ଭାବି ସେ ପରମାତ୍ମାଙ୍କୁ ଭୁଲି ଯାଇଛି। ମହାପୁରୁଷ କହିଲେ, ସମସ୍ତେ କହୁଛନ୍ତି ମୁହିଁ,
ସମସ୍ତେ କହୁଛନ୍ତି ମୁହିଁ,
ସେ ମୁହିଁ ଅଛି କେଉଁଠାଇ, ସେ ମୁହିଁ
ଅଛି କେଉଁଠାଇ।
ସମସ୍ତେ କହୁନାହାନ୍ତି ମୁଁ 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 ଭଲ, ମୁଁ ଭଲ ଖାଇବି, ମୁଁ ଠିକ, ଆଉ ସବୁ ଭୁଲ। ଯଶୋବନ୍ତ କହିଲେ, ରେ କଳିଯୁଗର ମଣିଷ, ସେ ମୁଁଟା କୋଉଠି ଅଛି ଜାଣିଲଣି?
ଯାହାକୁ ମୁଁ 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 ବୋଲି କହୁଛ, ମୁଁ ସେ ମୁଁ କିଏ? ମୁଁର ପରିଚୟ କ'ଣ? ତେଣୁ ମୁଁକୁ ଚିହ୍ନିଗଲେ ତୁ ସେଇ ମୁକାର ତୋର ଲୋପ ହେଇଗଲେ ସେଇ ଭଗବାନଙ୍କୁ ତୁ ପାଇଯିବୁ। କହିଲେ କେମନ୍ତେ ଚିହ୍ନି ମୁହିଁ ତୋତେ, କେମନ୍ତେ ଚିହ୍ନି ମୁହିଁ
ତୋତେ,
କାହିଁ ବା ରହିଛି ଗୋପତେ, କାହିଁ
ବା ରହିଛି ଗୁପତେ।
କୋଉଠି ସିଏ ଅଛି ତାକୁ ଚିହ୍ନ। ଯେତେବେଳେ ନିଜକୁ ମଣିଷ ତୁ ଚିହ୍ନିଯିବୁ, ନିଜକୁ ଯେତେବେଳେ ଜାଣିଯିବୁ, ମୁଁକୁ ଯେତେବେଳେ ଜାଣିଯିବୁ, ତାପରେ ଭଗବାନଙ୍କ ପ୍ରତି ତୋର ମନ ବଢ଼ିବ। ଆଉ ସେତେବେଳେ ଏ ଗାଈଟାକୁ ତୁ ଠିକ୍ ସେ ବାନ୍ଧିକି ରଖିପାରିବୁ। ଯଶୋବନ୍ତ କହିଲେ, ଏପରି ଗାଈକୁ ଘରେ ବାନ୍ଧିଅଛୁ, ତୋହର କାହାକୁ ଭୟ ରେ କଳିଯୁଗର ମଣିଷ। ମୁକାର ଛାଡ଼ିଦେ, ଅହଙ୍କାର ଛାଡ଼ିଦେ, ମମତ୍ୱ ଛାଡ଼ିଦେ। ଆକୁ ଛାଡ଼ିଦେଲେ, ସ୍ୱାର୍ଥ ନେଇ ପରମାର୍ଥୀ ଭାବନା ନେଇ ବଞ୍ଚିଲେ, ଏ ଗାଈ ତୋର ପାଖରେ ଅଛି ମାନେ ତତେ କିଛି ଅଭାବ ହେବ ନାହିଁ, ସବୁକିଛି ତୋର ପୂରଣ ହେଇଯିବ, ଯଦି କେବଳ ସେଇ ଭଗବାନଙ୍କୁ ତୁ ସ୍ମରଣ କରୁଥିବୁ, ମୁଁ କାରକୁ ଲୋପ କରି। ସୁଧୀଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି। ଆଜିର ଆଲୋଚନାରେ ଆମେ ଆଲୋଚନା କଲେ ଯଶୋବନ୍ତଙ୍କର ଶରୀର ତତ୍ତ୍ୱ। ମହାପୁରୁଷ ଯଶୋବନ୍ତଙ୍କର ଶରୀର ତତ୍ତ୍ୱରେ ଇଏ ପିଣ୍ଡ ଭିତରେ କିଭଳି ଭାବରେ ବ୍ରହ୍ମଙ୍କୁ ଆମେ ପାଇପାରିବା, ଶରୀର ମାଧ୍ୟମରେ କିଭଳି ବ୍ରହ୍ମ ସାକ୍ଷାତକାର କରିପାରିବା, ସେଇ ବାଟ ବତେଇଛନ୍ତି। ଆଉ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ହଳଦୀ ପୋଖରୀ ଗୁପତରେ ଲୀଳା, ସଦାଶିବ ନାମ ତାର ବହୁଳଲୋ ସଦା
ଶିବ ନାମ ତାର।
ହନୁମାନ ଗାଧି ପାତାଳକୁ ଭେଦି ବେଲଭଣ ଉତ୍ତରର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଳଦୀ ପୋଖରୀ ବୋଲି ଗୋଟେ ଗାଁରେ ସଦାଶିବ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ। ପାଖରେ ହନୁମାନ ଗାଧି ଥିବ, ଯେଉଁଠି ବେଲବଣ ଅନେକ ଥିବ, ବେଲଗଛ ବୃକ୍ଷ ଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।